ଅସୁବିଧା ବହୁତ ହେଲା ବୋଲିକି ମୁଁ ଆସିଲି। ଦୁଇଟା ପୁଅ ମୋର, ଦୁଇ ପୁଅଙ୍କୁ ବି ବିବାହ କରିଦେଇଛି। ନାତୁଣୀ ଦୁଇଟା, ନାତି ଦୁଇଟା। ପୁଅ ମଦ ଖାଇକି ଆସିଲେ ମୋତେ ବାଡ଼େଇବ ଆଜ୍ଞା। ଏମିତି ସବୁ କଥା ଭାବି ଭାବିକି ଆଉ ମୁଁ ସିଦ୍ଧାନ୍ତ କଲି ଯେ ମୁଁ ଆଶ୍ରମ ପଳେଇବି। ମୁଁ ଆସିବା 6 ଦିନରେ ସବୁ ପୁଅ ବୋହୂ ସମସ୍ତେ ଆସିଲେ ମୋତେ ନେବା ପାଇଁ। ମୋ ସ୍ୱାମୀ ବି ଆସିଲେ। ମୁଁ କହିଲି ମୁଁ ଯିବିନି। ପୁଅ କହିଲା, ତୋର ଏଇଟା କ'ଣ ଶେଷ ନିଷ୍ପତ୍ତି? ମୁଁ କହିଲି ମୋର ଏଇଟା ଶେଷ ନିଷ୍ପତ୍ତି, ମୁଁ ଯିବିନି। ଏଇଠି ମଲେ ଏଇଠି, ଗଲେ ଏଇଠି। ଏବେ ବି ମୁଁ ଭାବିନଥିଲି ଯେ ମୋ ପୁଅମାନେ ମୋତେ ଏମିତି କରିବେ ବୋଲିକି। ଏ ପୁଅମାନଙ୍କୁ ବହୁତ ଖୁସି ଲାଗୁଛି। ଭଗବାନ ତୁମକୁ ଭଲ ରଖନ୍ତୁ। ଏମିତି ବାପା ମଝିରେ ମଝିରେ ଆସି ଆମକୁ ଦେଖା କରୁଥିବ, ଏଇ ତ ବହୁତ ଖୁସି। ସ୍ୱାମୀ କିଛି କହିପାରନ୍ତିନି କାହାକୁ, ସ୍ୱାମୀକି ବାଡ଼ିଆକୁ ଉଠନ୍ତି ପୁଅମାନେ। ସେ କାହାକୁ କିଛି କହିପାରନ୍ତିନି। ମୁଁ ଯେତେବେଳେ କହିଲି ମୁଁ ମୋର ଆଶ୍ରମ ପଳେଇବି, ମୋତେ କହିଲେ ସତରେ ପଳେଇବୁ? ମୁଁ କହିଲି ହଁ ପଳେଇବି। ନା ଗଲେ ମୁଁ ଖୋଜିବିନି। ମୁଁ କହିଲି ମୋତେ ଖୋଜିବା ଦରକାର ନାହିଁ। ନୟନା ବାରିକ। ମୁଁ ଏବେ ଆସିଛି, 15 ଦିନ ହେବ। ଅସୁବିଧା ବହୁତ ହେଲା ବୋଲିକି ମୁଁ ଆସିଲି। ଦୁଇଟା ପୁଅ ମୋର, ଦୁଇ ପୁଅଙ୍କୁ ବି ବିବାହ କରିଦେଇଛି। ନାତୁଣୀ ଦୁଇଟା, ନାତି ଦୁଇଟା। ପୁଅ ମଦ ଖାଇକି ଆସିଲେ ମୋତେ ବାଡ଼େଇବ ଆଜ୍ଞା। ଏମିତି ସବୁ କଥା ଭାବି ଭାବିକି ଆଉ ମୁଁ ସିଦ୍ଧାନ୍ତ କଲି ଯେ ମୁଁ ଆଶ୍ରମ ପଳେଇବି। ମୁଁ ଆସିବା 6 ଦିନରେ ସବୁ ପୁଅ ବୋହୂ ସମସ୍ତେ ଆସିଲେ ମୋତେ ନେବା ପାଇଁ। ମୋ ସ୍ୱାମୀ ବି ଆସିଲେ। ମୁଁ କହିଲି ମୁଁ ଯିବିନି। ପୁଅ କହିଲା, ତୋର ଏଇଟା କ'ଣ ଶେଷ ନିଷ୍ପତ୍ତି? ମୁଁ କହିଲି ମୋର ଏଇଟା ଶେଷ ନିଷ୍ପତ୍ତି, ମୁଁ ଯିବିନି। ଏଇଠି ମଲେ ଏଇଠି, ଗଲେ ଏଇଠି।
ମାଉସୀ, ଦୁଇ ଜଣ ପୁଅକୁ ଆପଣ କେମିତି ବାଡ଼ା ମାଡ଼ା କରନ୍ତି?
ବଡ଼ ପୁଅ ମାରେ, ସାନ ପୁଅ ନୁହଁ।
ବୋହୂ ଭଲ ନୁହଁ?
ନା।
ବୋହୂ ବି ଭଲ ନୁହଁ?
ନା।
ଦୁଇ ଜଣ ବିବାହିତ। ତ କେବେ ଭାବିଥିଲେ ଏମିତି ଦୁଇ ଜଣ ପୁଅ ଜନ୍ମ ହେବେ ଏମିତି?
ନା, କେବେ ବି ମୁଁ ଭାବିନଥିଲି ଯେ ମୋ ପୁଅମାନେ ମୋତେ ଏମିତି କରିବେ ବୋଲିକି। ଏ ପୁଅମାନଙ୍କୁ ବହୁତ ଖୁସି ଲାଗୁଛି। ଭଗବାନ ତୁମକୁ ଭଲ ରଖନ୍ତୁ। ଏମିତି ବାପା ମଝିରେ ମଝିରେ ଆସି ଆମକୁ ଦେଖା କରୁଥିବ, ଏଇ ତ ବହୁତ ଖୁସି। ଭଗବାନ ବହୁତ ଆଶୀର୍ବାଦ ତୁମକୁ ରଖନ୍ତୁ, ଭଗବାନ ତୁମକୁ ଭଲ ରଖନ୍ତୁ। ଏମିତି ମଝିରେ ମଝିରେ ଆସୁଥିବ, ଆମକୁ ଦେଖା ବି କରୁଥିବ।
ପୁଅମାନେ ସିନା ବାଡ଼େଇଲେ, ସ୍ୱାମୀ?
ସ୍ୱାମୀ କିଛି କହିପାରନ୍ତିନି କାହାକୁ, ସ୍ୱାମୀକି ବାଡ଼ିଆକୁ ଉଠନ୍ତି ପୁଅମାନେ। ସେ କାହାକୁ କିଛି କହିପାରନ୍ତିନି। ମୁଁ ଯେତେବେଳେ କହିଲି ମୁଁ ମୋର ଆଶ୍ରମ ପଳେଇବି, ମୋତେ କହିଲେ ସତରେ ପଳେଇବୁ? ମୁଁ କହିଲି ହଁ ପଳେଇବି। ନା ଗଲେ ମୁଁ ଖୋଜିବିନି। ମୁଁ କହିଲି ମୋତେ ଖୋଜିବା ଦରକାର ନାହିଁ। ମୋ ସ୍ୱାମୀ କହିଲେ ଗଲେ ମୁଁ ଖୋଜିବିନି। ମୁଁ କହିଲି ମୋତେ ଖୋଜିବା ବି ଦରକାର ନାହିଁ। ତ କ'ଣ ଭଗବାନଙ୍କର ହେଲା, ତ କେମିତି ଏଠିକି ଆସିଲି, କିଏ ମୋତେ ଏଠିକି ଆଣି ଛାଡ଼ିଲା, ମୁଁ ବି ନିଜେ ଜାଣିନି।
ପୁଅମାନେ କେତେ ଶିକ୍ଷିତ, କ'ଣ ପଢିଛନ୍ତି?
ସବୁ ମେଟ୍ରିକ୍ ପାସ୍ କରିଛନ୍ତି।
ଏବେ କ'ଣ କରୁଛନ୍ତି?
ସେଲୁନ୍ ପାର୍ଲର ଦେଇଛନ୍ତି।